ଆଜି ପବିତ୍ର ବାହୁଡ଼ା ଯାତ୍ରା ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ୁଛନ୍ତି ତିନି ଠାକୁର। କରୋନା କଟକଣା ଯୋଗୁଁ ଆଜି ବିନା ଭକ୍ତରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ରକୁ ଯାତ୍ରା କରିଛନ୍ତି ମହାବାହୁ। ସକାଳୁ ସକାଳୁ ଶେଷ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ନୀତି। ସକାଳ ଭୋଗରେ ଖେଚୁଡ଼ି ଖାଇ ରଥରେ ବିଜେ କରିଛନ୍ତି ମହାପ୍ରଭୁ। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରରେ କର୍ଫ୍ୟୁ ଜାରି କରାଯାଇଛି। ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି।
ସବୁ ବାରଣ ସତ୍ତ୍ୱେ ଭକ୍ତମାନଙ୍କୁ ମନା କରାଯାଇଛି ବଡ଼ଦାଣ୍ଡକୁ ଯିବା ପାଇଁ। କିନ୍ତୁ ଆମେମାନେ ବଡ଼ଦାଣ୍ଡକୁ ନ ଯାଇ ମଧ୍ୟ ଘରେ ବସି ରଥଯାତ୍ରା ଦେଖିପାରୁଛୁ। ତା ସହିତ ବାହୁଡ଼ା ଯାତ୍ରା ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ପାଇଲୁ। ଏମିତି ଭଗବାନଙ୍କର ଡୋରି ଲାଗୁ, ଜଗନ୍ନାଥଙ୍କର ରଥଯାତ୍ରା ସୁଖ ମାନେ ଆନନ୍ଦର ସହିତ ଅନୁଷ୍ଠିତ ହେଉ।
ପବିତ୍ର ଶ୍ରୀଗୁଣ୍ଡିଚା ବାହୁଡ଼ାର ଆଜି ହେଉଛି ଆମର ପ୍ରଭୁଙ୍କର ଜଗନ୍ନାଥ ଆଜି ଗମନାଗମ ଅଛି ମାଉସୀ ଘରକୁ ପୋଡ଼ପିଠା ଖାଇବା ପାଇଁ। ଭକ୍ତମାନଙ୍କର ସମାଗମ ନାହିଁ। ଜଗନ୍ନାଥ ନିଜେ, ଭକ୍ତ ନିଜେ, ପ୍ରଭୁ ନିଜେ ଟିଭି ନ୍ୟୁଜ୍ରେ ଯାହା ଦେଖିପାରିବେ ବା ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ପ୍ରଭୁଙ୍କର ନିଶ୍ଚିନ୍ତ ଭକ୍ତଙ୍କ ପାଖରେ ସାହାଯ୍ୟ ବା ଆଶୀର୍ବାଦ ପ୍ରଭୁ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗାଁରେ ଗତ ସୋମବାର ଘଟିଥିବା ହୃଦୟ ବିଦାରକ ଘଟଣାରେ ଗତକାଲି ଭିନ୍ନ ମୋଡ଼ ଦେଖାଦେଇଛି। ଗତ ସୋମବାର ହତ୍ୟା କରାଯାଇଥିବା ମହିଳା ସୋନାଲି ପାତ୍ରଙ୍କ ହତ୍ୟାକାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଘରର ଏକମାତ୍ର ରୋଜଗାରିଆ ପୁଅ ତଥା ତାଙ୍କ ସ୍ୱାମୀ ଜନ୍ମଜୟ ପାତ୍ର ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱର ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଫଳରେ ତାଙ୍କର ଏକମାତ୍ର 2.5 ବର୍ଷର ସନ୍ତାନ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମୃତକଙ୍କ ବୃଦ୍ଧ ବାପା ମା ଓ କୁନି ପୁଅର ଭରଣ ପୋଷଣ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି।
ଆମେ ଖୋଜାଖୋଜି କରିସାରିଲା ପରେ ଦେଖିଲା ବେଳକୁ ତା ମୁହଁର ଲୁଗା ବାନ୍ଧା ହେଇଛି।
କେଉଁ ଜାଗାରୁ ପାଇଲେ?
ବର୍ଜ ଆର ପଟୁ, ବର୍ଜ କୂଅ ପଟରୁ ଗୋଟେ ଗାତ କରିକି, ହାତ ଖଣ୍ଡେ ଗାତ କରିକି ମୁହଁର କପଡ଼ା ବାନ୍ଧା ହେଇଛି, ଗୋଡ଼ରେ ଗୋଟେ କାଟା ହେଇଛି, ଦେଇକି ମୁଡ଼ିକି ଜାକିକି ଭରି ଦିଆହେଇଛି ତଳକୁ।
କ'ଣ ବୋଲି ସନ୍ଦେହ କରୁଛନ୍ତି? କ'ଣ ହେଇଥାଇପାରେ?
ରେପ୍ ଏଣୁ ମର୍ଡର। ମହେଶ୍ୱର ବେହେରା, ଡାକନା ଧୁଳିଆ, ତାହାକୁ ଆମେ ସନ୍ଦେହ କରୁଛେ। ମୁଁ ଚାହୁଁଛି ସେ ମହେଶ୍ୱର ବେହେରାକୁ ଫାଶୀ ହେବା ଦରକାର।
କେସ୍ ନମ୍ବର 234 dated 28/6/2020 under section 302, 376, 201 ଆଇପିସିରେ ରେଜିଷ୍ଟ୍ରି ହେଇକି ଇନଭେଷ୍ଟିଗେସନ୍ ଚାଲିଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଯେଉଁ ଡିସିଜି ସୋନାଲି ପାତ୍ର, ବୟସ 25, ୱାଇଫ୍ ଅଫ୍ ଜନ୍ମଜୟ ପାତ୍ର, ମହେଶ୍ୱର ବେହେରା, ବାପା ହରିପଦ ବେହେରା, ସେଇ ଗ୍ରାମର, ଯାହାର କି ଗୋଟେ ବାଇଗଣ କିଆ ଯେଉଁ ଜମି ଥିଲା, ସେଠି ସେ କାମ କରୁଥିଲା। ଆକୁ ଏକା ଦେଖିକି ତାକୁ ଜବରଦସ୍ତି ନେଇକି ତା ପାଟି ବନ୍ଦ କରି ତାକୁ ରେପ୍ କରିକି ସେଠି ମର୍ଡର କରି ପୋତିଥିଲା।
ଏହା ସହ ହତ୍ୟାକାରୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ବାଡ଼ ପାନ ବର୍ଜ୍ୟକୁ ପାଣି ଦେବା ପାଇଁ ଆସିଥିଲା, ଏକା ଆସିଥିଲା। ତାପରେ ତାଙ୍କ ଘରର ତାଙ୍କ ଶାଶୁ ଯେତେବେଳେ ଦିନ 1:30 ବେଳେ ଖୋଜିତେ ଆସିଛନ୍ତି, ପାଇନାହାନ୍ତି। କେହି ଜଣେ ଦୁର୍ବୃତ୍ତ ତାକୁ ମାରିକି ପୋତିଛି। ଏଇଟା ହେଉଛି ମୋର ବିଶ୍ୱାସ, ମର୍ଡ଼ର ହେଇଛି, ମୋ ସନ୍ଦେହ। ତଦନ୍ତଟା ଠିକ୍ ହେବା ଦରକାର, ମୁଁ ସରପଞ୍ଚ ହିସାବରେ ଦାବି ରଖୁଛି।
ଗୋଟିଏ ପଟେ ଲକଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ବିଗିଡ଼ି ଯାଉଥିବା ବେଳେ ଅନ୍ୟ ପକ୍ଷରେ କମ୍ପାନୀ ଓ ଶ୍ରମିକ ସଂଗଠନଗୁଡ଼ିକରେ ଚାଲିଛି ମେରି ରାଜ ଶାସନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ। ନିଯୁକ୍ତି ପାଇଁ 1.5 ଲକ୍ଷ ଲାଞ୍ଚ ଦେଇ ମଧ୍ୟ ଡହଡହ ଖରାରେ ନିଜ ଛୋଟ ଛୁଆଙ୍କ ସହିତ 3 ଘଣ୍ଟା କାଳ କମ୍ପାନୀ ମ୍ୟାନେଜରର ଗୋଡ଼ ଧରି ମୁଣ୍ଡ ପିଟି ଗଡୁଛନ୍ତି ଗରିବ ଶ୍ରମିକ ପରିବାର।
ଆମେ ପଇସା ଦେଇଥିଲୁ, ପଇସା ଦେଇ ନାହିଁ ନା କାମ ବି ନାହିଁ। କାମ ଯଦି ଆମେ ଆସୁଛୁ, କାମ ଦିଅ ଯଦି କହୁଛନ୍ତି ୟୁନିୟନ ଇଏ ନଫଡ଼ା କରୁଛନ୍ତି। ଯଦି ନଫଡ଼ା କରୁଛନ୍ତି, ତାହେଲେ ଆମ ପଇସା ଧାର ଉଧାର ଯେଉଁ ପଇସା ଖରଚ କରିଛି, ସେ କିଛି ପଇସା ବି ଦିଅ। କିନ୍ତୁ ସେ କେଉଁ କଥା ବି ମାନୁନି ନା ମାନିଆ ନାରାଜ। ନା କାମ ପଇସା ଦେଉଛନ୍ତି ନା କାମ ଦେଉଛନ୍ତି। ଆମେ ଆସୁଛୁ ଥାନାରେ ବସି ବସି 12ଟା 1 ରାତିରେ ଯାଉଛୁ, ଛୁଆ ପିଲା ଏମିତି ଉପାସ ଭୋକରେ। ମୋ ସଂସାର ରଖିବା ପାଇଁ, ମୋ ନିଜ ପାଇଁ, ମୋ ସଂସାର ରଖିବା ପାଇଁ, ମୋ ସ୍ୱାମୀ ପାଇଁ ମୋ କାମ ଦରକାର। ମୋର ସ୍ୱାମୀ ଡ୍ୟୁଟି ଦିଅନ୍ତୁ, ସେ ଡ୍ୟୁଟି କରିବେ। ଏଇଠି ମୁଁ ମରିଯିବି, ଆଉ କିଛି ମୋ ଜୀବନ ବି ଆଉ ରହିବନି। ମୁଁ ତ ମରିଗଲେଣି, 3-4 ମାସ ହେଲାଣି, ଆମେ ଖାଇବା ପିଇବାକୁ ପାଉନୁ ଆଗେ, ରୋଜଗାର ନାହିଁ।
ମୁଁ ପଇସା ଦେଇଛି, ମୁଁ ମରିଯିବି ସାର୍, ମୋ ପିଲା ଛୁଆ ମରିଯିବେ ସାର୍।
ମୁଁ ସାର୍ ଚାକିରି ଚାହୁଁଛି। ମୋତେ ଆଇଏସ୍ଏଲ୍ ସାର୍ କହୁଛନ୍ତି ଡ୍ୟୁଟି ଦିଅ, ADM sir କହୁଛନ୍ତି ଡ୍ୟୁଟି ଦିଅ, ଇଏ ହେଲେ ଦେଉନି। ଇଏ ଏକା ଯଦି କରୁଛନ୍ତି, ମୁଁ ଡ୍ୟୁଟି ଦେଇପାରିବିନି। ମୁଁ ପଇସା ନେଇଛି ନା, ପଇସା ଦେଉଛନ୍ତି ଡ୍ୟୁଟି। ମୁଁ 9 ମାସ ହେଲା ବସିଲିଣି ଲକଡାଉନ୍ ଟାଇମ୍, ଖାଇବି କ'ଣ? ମୁଁ ମରିଗଲିଣି।
ADM building में मेरे को बुलाया था। इन्होंने मेरे अगेंस्ट में एक फर्जी केस कर दिया है कि हमको नौकरी से हटा दिया, हमसे 1.5 लाख रुपए ले लिया, नौकरी से हटा दिया, हमारे साथ में मारपीट किया है, वो किया है। इस तरह से इन्होंने मेरे ऊपर धाराएं लगवाई हैं, केस फाइल करवा दिया है। और केस फाइल होने के बाद भी मेरे ऊपर मीडिया वाले आए थे, उस दिन भी स्टेटमेंट लेके गए थे, आप लोगों में से जो भी होंगे। तो अब ये कोर्ट में केस जाने से कोर्ट में बात करना नहीं चाह रहे हैं। अब जो भी फैसला चाह रहे हैं यहाँ पर चाह रहे हैं लोग। मैं जो भी है, अगर मैं अपराधी हूँ तो कोर्ट फैसला जो भी देगा वो कोर्ट के जजमेंट के बाद देखा जाएगा।
କୋରୋନା ରୋଗୀ ହେଉଛନ୍ତି ହଟହଟା। ବ୍ରହ୍ମପୁର ଉପଖଣ୍ଡ ଶୀତଳାପଲ୍ଲୀରେ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ଦିଆଯାଇଛି ଅକଥନୀୟ ନିର୍ଯାତନା। ଗତ 2 ଦିନ ତଳେ ସାନଖେମୁଣ୍ଡି ବ୍ଲକ ଖଲିଗି ଅଞ୍ଚଳର ଜଣେ ବ୍ୟକ୍ତି କୋଭିଡ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ପ୍ରଥମେ ଗତ 24 ତାରିଖରେ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 28 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ସମୟରେ ତାଙ୍କ ପୁଅ କୋଭିଡ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ କୌଣସି ଡାକ୍ତର କିମ୍ବା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଠିକରେ ଉତ୍ତର ଦେଇନଥିଲେ। ବାରମ୍ବାର ପଚାରିବାରୁ ତାଙ୍କୁ ସେଠାରେ ଥିବା କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଗୋଡ଼ାଇ ଗୋଡ଼ାଇ ଧମକ ଦେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ବାବାକୁ ଆଣିଥିଲେ ଟ୍ରିଟମେଣ୍ଟ ପାଇଁ, କୋଭିଡ଼ ଟେଷ୍ଟ କରିକି ପଜିଟିଭ୍ ବାହାରିଲା ବୋଲି ଟେଷ୍ଟ କରିକି ଆଣିଥିଲେ, କିନ୍ତୁ ତାଙ୍କୁ ମାରିଦେଲେ। କହୁଛନ୍ତି ଡକ୍ଟର କହୁଛନ୍ତି, ଡକ୍ଟରରୁ ରିପୋର୍ଟ ମାଗିଲେ କହୁଛନ୍ତି ଆମେ ଆପଣଙ୍କୁ ଦେଇପାରିବୁନୁ। କେଉଁଥିରେ ମରିଛନ୍ତି ନା due to Covid and kidney failure. ଜଣେ ପଚାରିଲା, ଆଉ ଜଣେ ପଚାରିଲେ କ'ଣ କହୁଛନ୍ତି due to kidney failure ଆଉ ସୁଗର ଡାଇବେଟିସ୍ରେ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରୁଲ୍? ଏଇଟା ହେଉଛି କ'ଣ ଗଭର୍ଣ୍ଣମେଣ୍ଟର ରୁଲ୍ କି ଆମକୁ ରିପୋର୍ଟ ଦେଉନାହାନ୍ତି କ'ଣ ପାଇଁ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ରୁଲ୍? ଆମେ ପଚାରିଲେ ରିପୋର୍ଟ କାହିଁକି ଦେଉନ ନା ଆପଣ ଯାଆନ୍ତୁ BDO office, central office, central government ପାଖକୁ ଯାଆନ୍ତୁ, ଏଇଠିକି ଯାଆନ୍ତୁ, ସେଇଠିକି ଯାଆନ୍ତୁ। ଏଇଟା କ'ଣ ଠିକ୍? ଦେଖ ଭାଇମାନେ, ଭାଇମାନେ ଦେଖ, ଦେଖ କେମିତି ଆସୁଛନ୍ତି ସମସ୍ତେ ମାରିବା ପାଇଁ, କେମିତି ଆସୁଛନ୍ତି ଦେଖନ୍ତୁ।
ଆଉ ଏବେ ଗାଁରେ ଶୁଣାଯାଉନି କେନ୍ଦ୍ରା ଶବ୍ଦ। ଦିନ ଥିଲା କେନ୍ଦ୍ରା ବାଦକ ଗାଁରେ ପହଞ୍ଚିଲେ ଲୋକମାନେ ଧାଇଁ ଆସନ୍ତି, ହେଲେ ଆଜି ସେ ଶବ୍ଦ ଶୁଭୁ ନାହିଁ କି କେନ୍ଦ୍ରା ବାଦକ ପାଦ ପଡୁନାହିଁ। କାହିଁକି ନା କେନ୍ଦ୍ରା ବାଦକ ଆଜି ଦୁର୍ବିଷହ ସହ ଜୀବନ ବିତାଉଛନ୍ତି। ବୟସ ପାଖାପାଖି 80, ଆଉ ମନୋବଳ ନାହିଁ ଆଗକୁ ପାଦ ବଢ଼ାଇବାକୁ। କାହିଁକି ନା ସେ ଆଜି ଆର୍ଥିକ ଅନଟନ ଭିତରେ ଜୀବନ ବିତାଉଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢୋର ଗ୍ରାମର ଯୋଗେନ୍ଦ୍ର ପାତ୍ରଙ୍କ କଥା। ଦୀର୍ଘ ଦିନରୁ କେନ୍ଦ୍ରା ବାଦକ ଭାବେ ସେ ବେଶ ପରିଚିତ। ତେବେ ବୟସର ଅପରାହ୍ନରେ ପହଞ୍ଚିଥିବା ଯୋଗୁଁ ଗୋଟିଏ ପଟେ ଅର୍ଥ ଅଭାବ ତାଙ୍କୁ ଆଗକୁ ବାଟ ଦେଖାଉନି। ଯୋଗେନ୍ଦ୍ର କଳାକାର ଭତ୍ତା ପାଇଁ ସରକାରକୁ ନିବେଦନ କରିଥିବା ବେଳେ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି ତାହାକୁ କେବଳ ଅପେକ୍ଷା।
ଗାୟକ ଏବଂ କଳାକାର, ତାଙ୍କର ବହୁତ କଳା ପ୍ରତି ଆଗ୍ରହ। ସେ ଗାଁରେ ମାନେ ଗାଁ ଗଣ୍ଡା ବୁଲି ବୁଲି ଯାହା ଉପାର୍ଜନ କରନ୍ତି ସେଥିରେ ସେ ଚଳନ୍ତି। ଆଉ ତାଙ୍କର ବିଭିନ୍ନ ଆଡ଼ୁ ମାନେ ସାର୍ଟିଫିକେଟ୍ ପାଇଛନ୍ତି ରବୀନ୍ଦ୍ର ମଣ୍ଡପର, ଏଠି ଆମର ଉଦଳାର ଧୁମସାରେ। ବର୍ତ୍ତମାନ ଆଉ ଗାଁକୁ ସେ ଯାଇପାରୁନାହାନ୍ତି। ତେଣୁ ସେ କିପରି ସେ କଳାକାର ଭତ୍ତାଟିଏ ପାଇବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଦୁଃଖର ବିଷୟ, ସେ ଏପର୍ଯ୍ୟନ୍ତ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ସେ ତାର କୌଣସି ସରକାର ତା କଥା କିଛି ଶୁଣୁନାହାନ୍ତି।
ବଜେଇବାଟା ମୋର 40-45 ବର୍ଷ ହେଇଗଲାଣି, ଆଉ ଯାଇପାରୁନି। ପୁଅ ଯାହା ଆଣିଲା ଆଉ ସେଇଟା ଚଳାଚଳି କରୁଛି, ଆଉ ମୁଁ ଟିକେ ଯାଇପାରୁନି।